ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ, ମୁଁ ପିଙ୍କି। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜି ଯେହେତୁ ଶନିବାର, ତ ଆଜି ଜାଣିଥିବେ, ଆଜି ମୁଁ ଜଳଖିଆ କରିବାକୁ ଯାଇଥିଲି ଝିଅ ପାଇଁକା। ତ ଆଜି ପୁତୁରାଙ୍କ ସାଙ୍ଗେ ଯାଇଥିଲି। ତ ପୁତୁରା ଆମର କାଲିଠୁ ଆସିକି ଥିଲେ, ତେଣୁକରି ଆଜି ଭାଇନା ନଥିଲେ, ବାଧ୍ୟ ହେଇକି ପୁତୁରାଙ୍କୁ ନେଇକି ମନ୍ଦିର ଯାଇଥିଲି। ଜଳଖିଆ କାମ କରିକି ଆସିକି ଆମ ଘର ଯାହା ନିତ୍ୟକର୍ମ ଆମେ ସବୁ ସାରିକି, ରୋଷେଇବାସ ସାରିକି, ଆଜି ଅତି ଶୀଘ୍ର କାମ ସରିଯାଇଛି। ଯେହେତୁ ଶନିବାର, ସାଧା ଉପରେ ଆଇଟମ୍, କାରଣ ଆଜି ଆଇଁଷ ପଶିବନି ଘରେ। ତ ତେଣୁକରି ଆମେ କାମ ଦାମ ଛିଣ୍ଡେଇ ଦେଇକି ଆଜି ଆମେ ବସି ପଡ଼ିଲୁ ଦୁଇ ଯା ଯାକ ମିଶିକି ସିଲେଇରେ। ସିଲେଇ କେମିତି ହେବ? ପ୍ୟାଣ୍ଟ ସାର୍ଟ ସବୁ ଫାଟି ଯାଇଥିଲା, ଝିଅର ପୁଅର ସବୁ ଫାଟିଥିଲା। ତ ତାର ଗୋଟେ ଏମିତି ମେସିନ୍ ଯେ ତାକୁ ସିଲେଇ ଗୁଡ଼ାକ ଭଲ ମାନେ ଫାଟିଗଲା, ଯେଉଁ ଫଟା ମୋଟା କପଡ଼ାକୁ ସିଲେଇ ପଡ଼ୁନି। ତ ସିଲେଇ ପଡ଼ୁନି ଆଉ ତେଣୁକରି ଯାହା ସବୁ ସ୍କୁଲ ଡ୍ରେସ୍ ଗୁଡ଼ା ସବୁ ସିଲେଇ କରିଦେଲା, କିନ୍ତୁ ପୁଅର ପ୍ୟାଣ୍ଟ ଗୁଡ଼ା ସିଲେଇ ହେଇପାରିଲାନି। ତ ମୁଁ ଆଉ କାହାଡ଼େ ଦେବି ସିଲେଇ କରିବାକୁ, ତାଙ୍କ ମେସିନ୍ଟା କ'ଣ ଖରାପ ରହୁଛି ବୋଲି କହୁଛି। ତ ତେଣୁକରି ମୁଁ ସିଲେଇ କରିପାରିଲିନି। ଆଉ ଖାଲି ଝିଅର ଡ୍ରେସ୍ ପତ୍ର ସବୁ ସିଲେଇ କରିଦେଲା। ହଉ, ସେତକ ହେଇଗଲା, ଟିକେ ରଫ୍ ସିଲେଇ ହେବା କଥା ହେଇଗଲା। ତ ସେଟା ସବୁ ଡବଲ୍ ସିଲେଇ ମରା ହେଇଗଲା, କାହିଁକିନା ଫାଟି ଯାଉଛି ସବୁ, ସିଲେଇ ଫିଟି ଯାଉଛି ସବୁ ଜିନିଷ ଗୁଡ଼ା। ତ ଏଇ ଟାଇପ୍ର କଥା। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ସୁସ୍ଥରେ ଥାଆନ୍ତୁ। ଆଉ କ'ଣ ମୁଁ କିଛି ମୋର କିଛି କମି ରହିଗଲା ତ ଆପଣମାନେ କ'ଣ ଆଗକୁ ଆଉ ନେବେନି ନା କ'ଣ? ମୁଁ ଭାବୁଛି ତ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଆଗକୁ ଯିବାକୁ ଚାହୁଁଛି। ତ ଆପଣମାନେ ଆଗକୁ ନେବାକୁ ମୋତେ ଚାହୁଁନାହାନ୍ତି ବୋଧେ। ଆଉ ତେଣୁକରି ତ ମୋର ଯଦି କିଛି କମି ରହିଯାଉଛି, ତାହେଲେ ମୋତେ କହିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଆଜି ବ୍ଲଗ୍ରେ ଯଦି ଆପଣଙ୍କୁ ଆପଣମାନଙ୍କ ସାଙ୍ଗେ କେବେଠୁ କଥାବାର୍ତ୍ତା ହେଇନି, ତ ବହୁତ ଦିନ ପରେ ଆଜି କଥା ହେବାକୁ ଆସିଛି। ତ ଆପଣଙ୍କର କ'ଣ ଡିମାଣ୍ଡ, କ'ଣ ପଚାରିବେ ମୋତେ କୁହନ୍ତୁ, ତ ମୁଁ ଆନ୍ସର୍ ଦେବାକୁ ରାଜି ଅଛି। ତ ଆଉ କିଛି କହିବାର ନାହିଁ। ଆଉ ଯଦି ମୋର କିଛି କମି ରହିଯାଉଛି, ତ ଏଇ ସାହୁ ଖାନଦାନ ବୋହୂ ସବୁବେଳେ ଆପଣଙ୍କ ପାଖାପାଖି ଅଛି। ଆପଣମାନେ ଯାହା ବି କହିବେ, ତାର ଉତ୍ତର ଦେବାକୁ ବି ରାଜି ଅଛି। କ'ଣ କୋଶ୍ଚିନ୍ ପଚାରିବା ପଚାରନ୍ତୁ, ମୁଁ ଆନ୍ସର୍ ଦେବାକୁ ରାଜି ଅଛି। ତ ଯେଉଁ ଏ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ତେଣୁକରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ସେୟାର କରିଦେବେ। ତ ବୁଝିହେଲା? ଆଉ ଆପଣମାନଙ୍କ ଆଶୀର୍ବାଦ ମୁଁ ସିନା ଆଗକୁ ଯିବି, ଆପଣମାନଙ୍କ ବିନା ଆଶୀର୍ବାଦ ମୁଁ ଯାଇପାରିବିନି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥାଏ, ତ ନିଶ୍ଚିତ ଲାଇକ୍ କରିବେ। ଆଉ ଭଲ ନ ଲାଗୁଥିଲେ ତ କରିବେନି ନା, ସେଇଟା ମୁଁ ବାଧ୍ୟ କରିବିନି ନା। ଯାହାକୁ ଭଲ ଲାଗୁଥିବ ତ ସେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବୁଝିହେଲା? ତ ଆଜି ଶନିବାର, ସାଧା ସାଧା ଆଜି ଦିନ ପଳେଇଲା। କିନ୍ତୁ କାଲି କିନ୍ତୁ କ'ଣ, କାଲି ରବିବାର। ରବିବାର ମାନେ ଆଇଁଷ। ହଁ, ଚିକେନ୍। ପୁଅ କହିଲା ମୋର ଚିକେନ୍ କାଲି ହେବ। ତ ହଉ, ତ କଥା, କାଲି ଚିକେନ୍ କରିଦେବା। ତେଣୁକରି କାଲି ରବିବାର ଅଛି ଯେହେତୁ ଚିକେନ୍ କରିଦେବା। ଆଉ ଚିକେନ୍ ଖାଇକି ଆଉ କାଲି ପୁଣି ଭୋଜି ଭାତ ଖାଇକି ଏମାନେ ଆସିଛନ୍ତି, ତାଙ୍କ ପୁଣି ଆହୁରି ଇଚ୍ଛା ହେଉଛି। କାଲି ସବୁ ଭୋଜି ଭାତ ଖାଇକି, କାଲି ଆମ ଗାଁର ଜଣେ ଭାଇ, ଦାଦା ପୁଅ ଭାଇ ହେବ, ସେ ଗୁପଚୁପ ଆଇସ୍କ୍ରିମ୍ ଆଣିକି ଆସିଥିଲା। ତାଙ୍କର ସବୁ ଷ୍ଟଲ୍ ପକେଇଥିଲେ ଯେଉଁ ବାହାଘରରେ। ସବୁ ପୁଅ, ଝିଅ, ଭାଇ ସମସ୍ତେ ଯାଇଥିଲେ, ଦିଅର ସମସ୍ତେ ଯାଇଥିଲେ ଭୋଜି ଖାଇବାକୁ। କିନ୍ତୁ ସିଏ ମୋର ଦାଦା ପୁଅ ଭାଇ ହେବ ବୋଲି ଗୁପଚୁପ ଏତେ ହେବ, ଆଇସ୍କ୍ରିମ୍ ସବୁ ଆଣିକି। ଆରେ ପୁଅ, ଆଇସ୍କ୍ରିମ୍ଟା ମେଲ୍ଟ ହେଇଯିବନି ତ ଫ୍ରିଜ୍ରେ? ତ ଆଇସ୍କ୍ରିମ୍ ଆଉ ଗୁପଚୁପ ମେଞ୍ଚେ ଆଣିକି ଆସିଥିଲା ହାରି। ତ ଆଇସ୍କ୍ରିମ୍ ବେଶୀ ଆସିନି, ଆଇସ୍କ୍ରିମ୍ ସେ ଦୁଇଟା ଖାଇକି ଦୁଇଟା ଆଣିଥିଲେ, ଆଉ ଗୁପଚୁପ ମେଞ୍ଚେ ହେବ ଆଣିକି ଆସିଥିଲା। ତ ଆମେ ଖାଇଲୁ, ଆମେ ଦୁଇ ଯା ଖାଇଲୁ, ଝିଅ ଖାଇଲା, ଆଉ ଦାଦାଙ୍କ ଘର ବୋହୂ ରୁପି ଖାଇଲା, ଆମ ଖୁଡ଼ି ଯୋଡ଼େ ଖାଇଲେ। ଏମିତି ସମସ୍ତେ ଖାଇଲୁ ଗୁପଚୁପ। ଆଉ ଆମ ଗାଁରେ ବୋଲି ସିନା ଦେଇଦେଲେ, ଆଉ ଅଲଗା ଲୋକ କିଏ ହେଇଥିଲେ ଆମେ କ'ଣ ଗୁପଚୁପ ଆଣିପାରିଥାନ୍ତୁ, ଖାଇପାରିଥାନ୍ତୁ? ତେଣୁକରି ସମସ୍ତେ ଖାଇଲୁ। ଏମିତି ଗୋଟେ ବାହାଘର ଯଦି ଗାଁରେ ପଡ଼ିଯାଆନ୍ତା, ଆମକୁ ଖାଲି କହନ୍ତୁ ଯେ ତମ ଝିଙ୍କିଚାରିର ସେ ପୁଅଟାକୁ ଡାକ, ତ ଆମେ ପୁରା ଉପରେ ରହନ୍ତୁ ନା ପୁଅ ପଚେ ପୁଅ ବାର। ଆମକୁ ଖାଲି କହନ୍ତି ଯେ ତମେ ସେଇ ନମ୍ବରରେ ଫୋନ୍ କରିକି ଡାକ। ଆମେ ଖାଲି ସୌରିକି ଫୋନ୍ କରି ଡାକି ଦିଅନ୍ତୁ ଯେ ପୁଅ, ଏଇଠି ବାହାଘର ପଡ଼ୁଛି, ତୁ ଆସେ, ଗୁପଚୁପ ଗୁପଚୁପ ସବୁ କରିକି ଦେବୁ। ସେ କହିଲେ ଆମର ଫାଇଦା, ଆଉ ଆମେ ଘରକୁ ଆଣିକି ବହି ଖାଇବୁ ଆରାମସେ, ଘରକୁ ନ ଯାଇକି। ଆଉ ସମସ୍ତେ ଆଉ କୁଆଡ଼େ କିଏ କାହାକୁ ଡାକି। ସିଏ ଅବଶ୍ୟ ଫେମସ୍ ହେଇଗଲାଣି, କାରଣ ଯେତେ ମଳିପଡ଼ା ଯେତେ ବାହାଘର ଫାହାଘର ହେଉଛି, ସିଏ ଆସିକି ଗୁପଚୁପ ସବୁ ଖାଉଛି, ମାନେ କରୁଛି। କିନ୍ତୁ ଏଇ ବାରିପଟ ଜଣଙ୍କର ସେ ଗୁପଚୁପ ହେଇଥିଲା, କିନ୍ତୁ ସିଏ ବୋଧେ ବନ୍ଦ ମନା କରିଦେଲା ବୋଲି ସିଏ ଆମକୁ ଧଇଲେ, କହିଲେ ତମ ଗାଁର କିଏ ଗୁପଚୁପ ଇଏ କରୁଛି, ତାକୁ କହିଦିଅ, ସେ ଆସିକି ଆଜି ରାତିରେ ଗେଷ୍ଟ ଭୋଜିରେ ଇଏ କରିବ। ତାକୁ ହଠାତ୍ କୁହାହେଲା, ତ ହଠାତ୍ ପାଇଁ ତାଙ୍କର ବହୁତ ଲୋକ ହେଇଥିଲେ ଖାଇବାକୁ। ପାଇଲାନି ନା ନାଇଁ ଗୁପଚୁପ ଗା। ତ ଏଇ ଟାଇପ୍ର। ଆଉ ଆପଣମାନେ ଏଇ ସବସ୍କ୍ରାଇବର ମାନଙ୍କୁ କହୁଛି, ଯାହାର ବି ଗୁପଚୁପ ଷ୍ଟଲ୍, ଗୁପଚୁପ ଆଇସ୍କ୍ରିମ୍ ଷ୍ଟଲ୍ ଦରକାର, ତାହେଲେ ଆପଣମାନେ ମୋତେ କୁହନ୍ତୁ।
ମୁଁ ତ ଆପଣଙ୍କୁ ଆଣିପାରିବିନି, କିନ୍ତୁ ମୋତେ କହିଲେ ମୁଁ ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଆପଣମାନଙ୍କୁ ଦେଇଦେବି। କଥା ହେଇକି ଆପଣ ଆପଣଙ୍କ ଗାଁକୁ ଡାକିପାରିବେ। ଦୟାକରି କହିଦେଲି ହେଲା। ମୁଁ ଆପଣଙ୍କ ଭଲ ପାଇଁ କହୁଛି। ଯଦି ଗୁପଚୁପ୍ କି ଆଇସ୍କ୍ରିମ୍ ଦରକାର ପଡ଼େ ତ କହିଦିଏ, ମୋ ଦାଦା ପୁଅ ଭାଇ ଜଣେ ହେବ ଆମ ଗାଁରେ, ମୁଁ ତାକୁ କହିଦେଲେ ସେ ଆସିକି ଆପଣଙ୍କ ଘରେ ପହଞ୍ଚିଯିବ। ବୁଝିହେଲା? ଏଇଟା ମୋ ପାଖରେ ଆଭେଲେବୁଲ୍। ଆଉ ପାଲା ହେଲେ ଆପଣମାନେ ମୋତେ କହିବେ, ଏଇଟା ବି ମୁଁ ସାହାଯ୍ୟ ଆପଣମାନଙ୍କୁ କରିଦେବି। ମୁଁ କେତେ କେତେ ଆପଣଙ୍କୁ ସାହାଯ୍ୟ କରିଦେବି କହୁଛି। ଗୁପଚୁପ୍ ଆଇସ୍କ୍ରିମ୍ ବି ମୁଁ ସାହାଯ୍ୟ କରିଦେବି, ପ୍ଲସ୍ ପାଲା ପାଇଁ ବି ଆପଣମାନଙ୍କୁ ସାହାଯ୍ୟ କରିଦେବି। ବୁଝିହେଲା ତ? ଏଇ ଟାଇପ୍ର କଥା। ଆଉ କ'ଣ କହିବି? ଆଉ ବେଶୀ କିଛି କହୁନି। ଚାଲନ୍ତୁ ଟିଭି ଦେଖିବା, ଫିଲ୍ମ ଫିଲ୍ମ। ଏ ରିମୋଟ୍ କାହିଁ? ଆଉ ତ ଚାଲନ୍ତୁ, ତ ଆପଣମାନେ ରେଷ୍ଟ ନିଅନ୍ତୁ, ଆଉ ମୁଁ ଯାଉଛି ଟିକେ ଟିଭି ଦେଖିବି, କାରଣ ଏ ଆଖିକି ଜମା ନିଦ ନାହିଁ। ସାହୁ ଖାନଦାନ ପୁଅ ଆଖିକି ଜମା ବି ନିଦ ନାହିଁ କେତେବେଳେ। କାରଣ ସେଇ ଟାଇମ୍ରେ ସେ ଟିଭି ଦେଖିଦେବ, ଆଇଦର ମୋବାଇଲ ଦେଖିଦେବ, କିନ୍ତୁ ଶୋଇବନି। ଶୋଇବାର ଚାନ୍ସ ବହୁତ କମ୍। ତେଣୁକରି ଚାଲନ୍ତୁ, ଆପଣମାନେ ରେଷ୍ଟ ନିଅନ୍ତୁ, କାହିଁ ଆପଣମାନଙ୍କୁ ମୁଁ ଡିଷ୍ଟର୍ବ କରିବି। ତ ପୁଅ ଶୀତ ହେଲା, ଏସି ଲାଗିଲା, ଶୀତ ହେଲା। ତ ମୁଁ ଯାଉଛି ବର୍ତ୍ତମାନ ଟିଭି ଦେଖିବି, ହେଲା। ଆପଣମାନେ ଏଠି ମୋ ପୁଅ ଏଠି ଶୋଇଛି, ହେଲା। ଏଇନା ଆଉ ଟିକେ ପରେ ଟ୍ୟୁସନ୍ ଯିବ, ତ ଏଠି ଶୋଇଛି। ମୁଁ ଯାଉଛି ଟିଭି ଦେଖିବି। ଆଉ ମାନ ମୁଁ ପୁତୁରାଙ୍କ ସାଙ୍ଗରେ ମନ୍ଦିର ଯାଉଛି। ଦେଖନ୍ତୁ, ଆଜି ଭାଇନା ଯେହେତୁ ନାହାନ୍ତି, ଆଜି ପୁତୁରାଙ୍କ ସାଙ୍ଗରେ ମନ୍ଦିର ଯାଉଛି। ପୁତୁରା ମାନେ ଆମ ପିଙ୍କୁ, ପିଙ୍କୁଙ୍କ ସାଙ୍ଗେ ମନ୍ଦିର ଯାଉଛି। ଆଜି ଆପଣମାନେ ଜାଣିପାରୁଥିବେ ଶନିବାର। ଶନିବାର ଆଜି ଯେହେତୁ ଆଜି ଜଳଖିଆ କରି ଯାଇଥିଲି ମନ୍ଦିରକୁ। ମନ୍ଦିରରୁ ଆସିକି ରୋଷେଇବାସ ସରିକି ବର୍ତ୍ତମାନ ଆମେ ଖାଉଛୁ। ଦୁଇ ଯା ଯାକ ଖାଉଛୁ, ସେ ଚା ଫା ଖାଉଛୁ, ଆଉ କ'ଣ ଖାଉଛୁ ହେଲା। ଚା ପାଣି ଟିକେ ପଡ଼ିଗଲେ ମଣିଷ ଟିକେ ତାଗଡ଼ା ହେଇଯାଉଛି। ଷ୍ଟାଣ୍ଡ ମୋବାଇଲ ଷ୍ଟାଣ୍ଡ ନାହିଁ, ଆଣିଥିଲି, ଭାଙ୍ଗି କୁତୁତା ହେଇ ଫୋପଡ଼ା ହେଇଛି। ତ ବର୍ତ୍ତମାନ ମୁଁ ଗୋଟେ ମୁଢ଼ି ଜାରକିନି ଉପରେ ଥୋଇକି ବ୍ଲଗ୍ ବନଉଛି, ବୁଝିହେଲା? ବର୍ତ୍ତମାନ ମୁଁ ସବୁ ସିଲେଇ କରିବାକୁ ଆଣିକି ଆସିଛି ଘରକୁ। ତ ସିଲେଇ କରୁଛି। ସାନ ଯାଆକୁ ଦେଇଛି, ପୁଅର ପ୍ୟାଣ୍ଟ ସାର୍ଟ ଦେଇଛି। ତାର କ'ଣ ଖାଲି ଛୁଞ୍ଚି ଭାଙ୍ଗି ଯାଉଛି, ଆଉ ମୋଟା ଗୁଡ଼ାକ ବେଶୀ ହେଉନି କାହିଁକି। ଯାହା ଯାହା ସବୁ ଛୋଟ ଛୋଟ ପତଳା ଗୁଡ଼ାକ, ସେଗୁଡ଼ା ସବୁ ସିଲେଇ କରିଦେଉଛି। ଟିକେ ଟିକେ ସବୁ ଫାଟି ଯାଇଛି ନା, ଡବଲ୍ ସିଲେଇ ସବୁ ମାନେ ମାରିଦେଉଛି। ଏଠି ସିଏ ସିଲେଇ କରୁଛି, ମୁଁ ଏଠି ବସିଛି। ମୁଁ ତାକୁ ସବୁ ଓଲଟେଇକି ଦେଇଦେଉଛି, ସେ ଟିକେ ସିଲେଇ ମାରିଦେଉଛି। ତ ଦେଖନ୍ତୁ, ଏଠି ଝିଅର ସାର୍ଟ ଗୁଡ଼ା ଆଉ ପୁଅର ସାର୍ଟ ଗୁଡ଼ା, ସ୍କୁଲ ଡ୍ରେସ୍ ପ୍ରାୟ, ଖାସ୍ କରିକି ପ୍ରାୟ ସ୍କୁଲ ଡ୍ରେସ୍ ଗୁଡ଼ା ଫାଟି ଯାଇଛି। ତ ଏ ସ୍କୁଲ ଡ୍ରେସ୍ ଗୁଡ଼ା ସବୁ ସିଲେଇ ହେଉଛି। ଦେଖନ୍ତୁ, ଏଇଠି ସିଲେଇ ହେଉଛି। ତ ଯାଇଛି ଯା ସୂତା ପାଇଁ ଯାଇଛି। ତ ମୁଁ ଏଠି ଦେଖନ୍ତୁ, ମେସିନ୍ ତ ଜଣା ନାହିଁ, ମେସିନ୍ ପାଖରେ ବସି ପଡ଼ିଛି ଟିକେ, ଆଉ କ'ଣ ନା ଟିକେ ନାଁ ହେଇଯିବ ଆଉ, ବୁଝିହେଲା? କିନ୍ତୁ ମେସିନ୍ ଜଣା ନାହିଁ ମୋତେ କିଛି। ବୋଉ ଏଠି ଖାଉଛନ୍ତି। ବୋଉ ଆମର ଏଠି ଖାଉଛନ୍ତି। ଆ ତୋର ନୁହଁ। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ ଦୁଇଟା ଯାକ ମିଶିକି। ତ ଭାତ, ଡାଲି, ପନିର ତରକାରୀ, ଆଳୁ ଚଟଣି ହେଇଛି।
ତ ଆଉ କିଛି ଆଜି ହେଇନାହିଁ, ଯେହେତୁ ଶନିବାର ସବୁ ସାଧା। ତେଣୁକରି ବର୍ତ୍ତମାନ ଆମେ ଯାଉଛୁ ଖାଇବାକୁ। ଆଉ ଜାଣିଥିବେ, ଖାଇଲା ବେଳେ ଡିଷ୍ଟର୍ବ କେହି କରିବେନି। ତ ମୁଁ ବି ଶାନ୍ତିରେ ଯାଉଛି ଖାଇବି, ଆପଣମାନେ ବି ଶାନ୍ତିରେ ଯାଆନ୍ତୁ ଖାଆନ୍ତୁ। ତ ବର୍ତ୍ତମାନ 1:20 ହେଇଗଲା। ତ ରହୁଛି, ବାଏ। ତ ଦେଖନ୍ତୁ, ଆମେ ଏଇଠି ଯାଉଛୁ ଖାଇବାକୁ। ବର୍ତ୍ତମାନ ଭାତ ବଢ଼ା ହେଇଛି, ଦୁଇଟା ଯାକ ସାଙ୍ଗ ହେଇ ଖାଇବୁ। ସିଲେଇ ଆମ କାମ ସରିଗଲା, ଯାହା ଯାହା ସିଲେଇ ହେଲା ସିଲେଇ ସରିଯାଇଛି। ତ ସିଲେଇ ସରିବା ପରେ ଆମେ ଯାଉଛୁ ବର୍ତ୍ତମାନ ଖାଇବାକୁ। ଦେଖାଉଛି ଆମର। ହଉ ଦିଦି, ମୁଁ ପଛରେ କହିଦେବି। ଆଉ ଆମେ ଖାଇବାକୁ ଯାଉଥିଲୁ, ସେତିକବେଳକୁ ଝିଅ ଆସିକି ପହଞ୍ଚିଲା। ତ ତାକୁ ଖୁଆଇଦେବି, ଖୁଆଇ ଦେଇକି ସ୍କୁଲ ଛାଡ଼ିଦେବି। ବଡ଼ ଟେନସନ୍, ତାପରେ ଆମେ ଖାଇବୁ। ଆଉ ବର୍ତ୍ତମାନ ଦେଖନ୍ତୁ ଲସି, ଆମର ଲସି ଆସିଯାଇଛି। ମୁଁ ପିଇ ସାରିଲାଣି, ଏଇଟା ମୋ ଝିଅର।
ମୁଁ ସ୍କୁଲରୁ ଆସିଲି, ଏଇକା ପିଉଛି।
ସ୍କୁଲରୁ ଏଇନା ଆସିଲା ତ ତେଣୁକରି ଲସି ପିଉଛି। ହଁ, ଏକା ଦେଖିବାକୁ ନା ଲୋ, କିନ୍ତୁ ହେଲ୍ଥଟା ଏ ମୋର ଆଜି ପୁରା ଆସିବ ଶହେ ଶହେରେ। ଆଉ ଇଏ ଦେଖନ୍ତୁ, ଇଏ ଯାଆଁଳା ଝିଅ। ତ କ'ଣ କ'ଣ ତା ନାଁ? ଝିଅ ନାଁ କ'ଣ କିଲୋ? ଆଚି। ସିଏ ଆନି। ଆଚି ଟିକେ ସ୍ମାର୍ଟ ଅଛି ବୋଧେ। ସିଏ ଆନି ଆଚି। ବାବାରେ, ଏ ପୁରା ଲୋ ଏକା ଦେଖିବାକୁ। ଆରେ ଇଏ କ'ଣ ଲେଖିଛନ୍ତି ସବୁ? ଓ ନାଁରେ ଲେଖା ହେଇଛି କଳା ନା କ'ଣ ଯେ? ବୋଉ, ଯାହା ହଉ। ଦେଖନ୍ତୁ, ଇଏ ଯାଆଁଳା ଝିଅ ଦୁଇଟା ଟ୍ୱିନ୍ସ। ଏମିତି କରିଦେବ ଦୁଇ ଜଣ ଯାକ। ଏମିତି କଲ, ହାଇ କରିଦିଅ, ହାଇ କରିଦିଅ। ଆଚି, ହାଇ କରିଦେ। ହଁ, ତୁ କରିଦେ। ଆ ବଢ଼ିଆ। ଆଉ ଟ୍ୟୁସନ୍ ପିଲା ଏତିକି ତ ଆଉ। ଆରେ ଏତିକି ନା କ'ଣ ପିଲା? ମ୍ୟାଡ଼ାମଙ୍କର କରିବେ ନାଇଁ? ତ ଲୁଗାରେ କହୁଛି କଣ? ମ୍ୟାଡ଼ାମ କେମିତି କରିବେ କିଲୋ? ପିଲା କରୁଛନ୍ତି, ମ୍ୟାଡ଼ାମର ହବନି।
ହଉ।